ୱାଙ୍ଖଡ଼େରେ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ। ବେଶ୍ ଦମଦାର ହେବ ଏହି ମ୍ୟାଚ୍। ଭାରତ ଏବଂ କିୱି ଦଳ ମଧ୍ୟରେ ଚାଲିବ ହାଇ ଭୋଲ୍ଟେଜ ଟକ୍କର। ମଝିରେ ଆଉ ଗୋଟିଏ ଦିନ। ସେମିରେ ବିଜୟ ନେଇ ଭାରତର ମନୋବଳ ଦୃଢ଼ ରହିଛି। ବିଜୟ ଧାରା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତ ସେମି ଜିତି ଫାଇନାଲକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବାରୁ ରୋହିତ ବାହିନୀ ମଧ୍ୟରେ ବିଜୟ ନେଇ ଭରି ରହିଛି ଆତ୍ମବିଶ୍ୱାସ। ଆଉ ଏହାକୁ ପଡ଼ିଆରେ କରି ଦେଖାଇବ ଟିମ୍ ଇଣ୍ଡିଆ। 2019 ବିଶ୍ୱକପ୍ ସେମିରେ ନ୍ୟୁଜିଲାଣ୍ଡ ସହ ଭାରତର ସାମ୍ନାସାମ୍ନି ହୋଇଥିଲା। ମଞ୍ଚେଷ୍ଟରରେ ଖେଳାଯାଇଥିବା ମ୍ୟାଚ୍ରେ 18 ରନ୍ରେ ହାରିଥିଲା ଭାରତ। ବର୍ଷା ଯୋଗୁଁ 2 ଦିନ ଧରି ଖେଳାଯାଇଥିଲା ଏହି ସେମିଫାଇନାଲ। ସେହି ଇତିହାସର ପୁନରାବୃତ୍ତି କରିବାକୁ ଚାହିଁବନି ଭାରତ। ଏଥର ଭାରତ ପାଖରେ ବଛା ବଛା ଖେଳାଳି ରହିଛନ୍ତି। ସ୍ପେଶାଲିଷ୍ଟ ପେସର ଭାରତର ଦମ୍ଭ। ମହମ୍ମଦ ସାମି, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଭଳି ପେସର ବିଶ୍ୱର ଯେକୌଣସି ବ୍ୟାଟ୍ସମ୍ୟାନର ୱିକେଟ୍ ଦୋହଲାଇବାକୁ ସକ୍ଷମ। କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜଡେଜାଙ୍କ ସ୍ପିନ୍ ନ୍ୟୁଜିଲାଣ୍ଡ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଏହାସହ ଟିମ୍ ଇଣ୍ଡିଆର ଶକ୍ତିଶାଳୀ ମିଡିଲ୍ ଅର୍ଡର ପ୍ରତିପକ୍ଷର ଟାର୍ଗେଟ ପୂରଣ କରିବାକୁ ଦମ୍ଭ ରଖିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି, କେଏଲ୍ ରାହୁଲ ଓ ଶ୍ରେୟସ ଆୟାର ଟପ୍ ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ମଧ୍ୟ ଭଲ ଫର୍ମରେ ରହିଛି। ଦିନିକିଆ ରେକର୍ଡରେ ଭାରତ ଆଗରେ ଥିବାବେଳେ ବିଶ୍ୱକପ୍ ରେକର୍ଡରେ କିୱି ଦଳ ଆଗରେ ରହିଛି। ବ୍ୟାଟର ରଚିନ ରବୀନ୍ଦ୍ର ଟପ୍ ଫର୍ମରେ ଅଛନ୍ତି। ୱିଲିୟମସନ୍, କନୱେ ଚଳିତ ବିଶ୍ୱକପ୍ରେ ଦମଦାର ଖେଳ ଦେଖାଇଛନ୍ତି। ସେହିପରି ଟିମ୍ ସାଉଦି, ଲକି ଫର୍ଗୁସନ ଏବଂ ଟ୍ରେଣ୍ଟ ବୋଲ୍ଟ ଯେକୌଣସି ସମୟରେ ବୋଲିଂରେ ପଟ ପରିବର୍ତ୍ତନ କରିବାର ଶକ୍ତି ରଖିଛନ୍ତି। କେବେ ବିଶ୍ୱକପ୍ ଜିତିନଥିବା ନ୍ୟୁଜିଲାଣ୍ଡ ମଧ୍ୟ ଏଥର ବିଶ୍ୱକପ୍ ହାତେଇବାକୁ ଟାର୍ଗେଟ ରଖିଛି। Bureau report, Nandighosh TV.